ୱାୟନାଡ଼ରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧି। ୱାୟନାଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ପ୍ରିୟଙ୍କାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏଆଇସିସି। ନଭେମ୍ବର 13 ତାରିଖରେ ହେବ ୱାୟନାଡ଼ ଉପନିର୍ବାଚନ। ୱାୟନାଡ଼ ଏବଂ ରାୟବରେଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ରାହୁଲ ଗାନ୍ଧି। ପରେ ରାୟବରେଲୀ ଆସନକୁ ରଖିଥିଲେ ଏବଂ ୱାୟନାଡ଼ରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧି। ପୁଣି ଥରେ କହି ରଖୁଛୁ, ୱାୟନାଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ନଭେମ୍ବର 13 ତାରିଖରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ। ୱାୟନାଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ଏହି ଆସନକୁ ରାହୁଲ ଗାନ୍ଧି ଛାଡ଼ିଛନ୍ତି, ରାୟବରେଲୀକୁ ସେ ନିଜ ପାଖରେ ରଖିଛନ୍ତି। ତେଣୁ ୱାୟନାଡ଼ରୁ ଏଥର ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧି। ଏ ବାବଦରେ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ୱାୟନାଡ଼ରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧି। ୱାୟନାଡ଼ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ପ୍ରିୟଙ୍କାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏଆଇସିସି। ନଭେମ୍ବର 13 ତାରିଖରେ ହେବ ୱାୟନାଡ଼ ଉପନିର୍ବାଚନ। ୱାୟନାଡ଼ ଏବଂ ରାୟବରେଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ରାହୁଲ ଗାନ୍ଧି। ପରେ ରାୟବରେଲୀ ଆସନକୁ ରଖିଥିଲେ ଏବଂ ୱାୟନାଡ଼ରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧି। ପୁଣି ଥରେ କହି ରଖୁଛୁ, ୱାୟନାଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ନଭେମ୍ବର 13 ତାରିଖରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ। ୱାୟନାଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧି। ଏହି ଆସନକୁ ରାହୁଲ ଗାନ୍ଧି ଛାଡ଼ିଛନ୍ତି, ରାୟବରେଲୀକୁ ସେ ନିଜ ପାଖରେ ରଖିଛନ୍ତି। ତେଣୁ ୱାୟନାଡ଼ରୁ ଏଥର ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧି। ଏ ବାବଦରେ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି।